କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଇଟା ଭାରି କଞ୍ଚା ହେଇଛି। ଏଇଟା ବୋଧେ ପାଚି ଆସୁଛି, ଆଉ 5 ଦିନ ପରେ ବୋଧେ ପାଚିଯିବ, ଆଉ 5-6 ଦିନ ପରେ। ଆଉ ଏଇଟା ଦେଖି, ଏଇଟା କଦଳୀ ଗଛଟା କଣ ବଙ୍କା ହେଇଯାଇଛି। ଏଇଟା କାଲି ସନ୍ଧ୍ୟା ବସିକି ପାଚିଯିବ। ଏଇଟା ପରଦିନକୁ ପାଚିଯିବ ବୋଧେ, ଆଉ ଲାଗୁଛି ତ ହେଇଆ। ଏଇଟା କାଲିକୁ ପାଚିଯିବ ବୋଧେ। ଏଇଟା ପୁରା ପାଚି ଯାଇଛି, ପାଚିକି ସଢିଯିବ ତ ଆଉ ଭଲ ଲାଗିବନି। ଏତିକି ପାଚିଲା ଥାଉ, ଖାଇଦେ। ତୋ ବୋଉ କୋଉ ପିଠା କରିଛି?
ମଣ୍ଡା ପିଠା।
ହଁ, ମୁଣ୍ଡରେ ହାତ ଦେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଇଟା 5-6 ଦିନ ପରେ ପାଚିଯିବ। ଏଇଟା ଭାରି କଞ୍ଚା ଅଛି। ଏଇଟା କଦଳୀ ଗଛଟା ନଇଁ ଯାଇଛି, ଆଉ ବୋଧେ ପାଣି ଭଲସେ ଦଉନାହାନ୍ତି ଆଉ ଗଛଟାକୁ। ଆଉ ଏଇଟା ଦେଖି, ଏଇଟା ପରଦିନକୁ ପାଚିଯିବ ସନ୍ଧ୍ୟା ବସିକି। ଏଇଟା କାଲି ସକାଳେ ପାଚିଯିବ। ଏଇଟା ପାଚି ଯାଇଛି, ଖାଇଦେ। ତୋ ବୋଉ କୋଉ ପିଠା କରିଛି?
ମଣ୍ଡା।
ମୁଣ୍ଡରେ ହାତ ଦେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଇଟା କଞ୍ଚାଟା, ଏଇଟା 4 ଦିନ 3 ଦିନ ପରେ ପାଚିଯିବ। ଏଇଟା ଆଜି କଣ ସିଧା ହେଇଯାଇଛି କଦଳୀ ଗଛଟା, ହେଲେ କଣ ହବ, କଞ୍ଚା ଅଛି ଟିକେ। ଏଇଟା କାଲିକୁ ପାଚିଯିବ। ଏଇଟା ବଢିଆ ପାଚି ଯାଇଛି, ଖାଇଦେ।
ଦାଦା ସରିନି।
ୱାଓ ୱାଓ, ବଢିଆ ଟେଷ୍ଟି ଲାଗୁଛି।
ଏ ନିଜ କୁଆଡେ ଗଲା?
ତୋ ବୋଉ କୋଉ ପିଠା କରିଛି?
କାକେରା।
କାଖରେ ହାତ ଦେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା।
ଶୁଣିବ ସରିଲା ତାକୁ କହିବୁ ଜଲ୍ଦି ଆସିବ, ମୋର କାମ ଅଛି।
ଏଇଟା କଞ୍ଚାଟା, ଏଟା 2 ଦିନ 3 ଦିନ ପରେ ପାଚିଯିବ। ଏଟା କାଲି ସକାଳକୁ ପାଚିଯିବ। ଏଇଟା ପାଚି ଯାଇଛି, ଖାଇଦେ।
ଆଁ।
ଟେଷ୍ଟି ଲାଗୁନି?
ୟେସ୍।
ହଁ, ତୋ ବୋଉ କୋଉ ପିଠା କରିଛି?
ମଣ୍ଡା।
ମୁଣ୍ଡରେ ହାତ ଦେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଇଟା କଞ୍ଚା ଅଛି, ଏଇଟା କାଲି ସକାଳକୁ ପାଚିଯିବ। ଏଇଟା ବଢିଆ ପାଚିଛି। ଏଇଟା କା କଦଳୀ?
ମୋ କଦଳୀ।
ଖାଇଦେ, ବଢିଆ ଟେଷ୍ଟି ଟେଷ୍ଟି ଲାଗୁଥିବ।
ଆମ୍, ବଢିଆ ଲାଗୁଛି।
ତୋ ବୋଉ କୋଉ ପିଠା କରିଛି?
କାକେରା।
କାଖରେ ହାତ ଦେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଇଟା ଟିକେ ନଇଁ ଯାଇଛି, ଏଇଟା ପୁରା ସିଧା ହେଇକି ପୁରା ପାକଳ ହେଇଗଲାଣି, ଆଉ ଖାଇଦେ।
ହଁ।
ବଢିଆ ଟେଷ୍ଟି ଲାଗୁଛି। ଆଉ ମତେ ତ କାହିଁ ଟିକେ ଯାଚିଲନି କେହି।
ହୁଁ। ତମ ପାଇଁ ପରା ଲାଷ୍ଟରେ ଅଛି।
ତମ ପାଇଁ ଅଛି।
ଓହୋ, ଲାଷ୍ଟରେ ମତେ ରଖିଦେଇଛ। ତୋ ବୋଉ କୋଉ ପିଠା କରିଛି?
କାକେରା।
କାକେରା। ଆଚ୍ଛା, କାଖରେ ହାତ ଦେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଥର ମୋ ପାଳି ଆଇଲା, ମୁଁ କହିବି।
ଆମକୁ ଟିକେ
ମୋ
ଆମକୁ ଟିକେ ଦଉନା।
ଦିଅ।
ତମେ ମତେ ଦଉଥିଲ।
ଅବିକା ଦବୁ।
ନାଇଁ, ତମେ ତ ସବୁ ଖାଇସାଇଲଣି ଯେ, ମତେ କଣ ଆଉ ଦବ? ତମର ତ ସରିଗଲାଣି।
ହଉ, ଖା ତୋର।
ହଉ ଖା।
ହଉ, ମୋ ବୋଉ କରିଛି ମଣ୍ଡା ପିଠା, ମୁଁ ମୁଣ୍ଡରେ ହାତ ଦେବି ଯେ। କଦଳୀ କଦଳୀ ମଞ୍ଜା, ବଡ଼ ବୋଉଙ୍କର ଓଷା, କଦଳୀଟିଏ ପାଚିଥାନ୍ତା, ବଡ଼ ବୋଉ ଓଷା କରିଥାନ୍ତା। ଏଇଟା ମୋ କଦଳୀ।
ତୋର କଣ ଦିଟା?
ତମେ କଣ ଦିଟା?
ଆମର ଦିଟା ନୁହେଁ, ସମସ୍ତଙ୍କର ଦିଟା। ମୁଣ୍ଡରେ ଗୋଟେ, କାଖରେ ଗୋଟେ। ଆଉ ମୋରି ହେଇଛ ମୁଣ୍ଡରେ ଗୋଟେ, କାଖରେ
ହଉ ଲୋ, ତୁ ତୋର ନେ।
ହଉ ତମେ ନିଅ।
ଗୋଟେ। ହଉ।
ହଁ, ତମେ ଟିକେ ଖାଇଦିଅ, ତମେ ଟିକେ ଖାଇଦିଅ, ତମେ ଟିକେ ଖାଇଦିଅ। ମତେ ଦେଲନି, ଦେଖିଲ ମୁଁ କେତେ ତମକୁ ସ୍ନେହ ଆଦର କରୁଛି।
ତମକୁ ଆଉ ଥରକୁ ଦବୁ, ଚାଲ ପାଣି ଆଣି ଆସିବା।
ହଁ, ମୁଁ ଖାଇଦେଇଟା। ହଁ, ମୋ ବୋଉ କାକେରା ପିଠା କରିଛି, ବଢିଆ ଟେଷ୍ଟି ଲାଗୁଛି ଲୋ ଝିଅ।
ହଉ। ଚା ଚା, ପାଣି ଆଣିବା କାଖରେ।
ହଁ।
ପାଣି ଆଣୁ,
ପାଣି ଆଣୁ, ପାଣି ଆଣୁ, ପାଣି ଆଣୁ, ପାଣି ଆଣୁ, ପାଣି